ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ରାଇର ରେସିପି ନେଇ ଆସିଛି। ଏଇ ଶିମ୍ବ ରାଇଟିକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି 250 ଗ୍ରାମ ଶିମ୍ବକୁ ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ପରିଷ୍କାର କରି କାଟି ନେବି। ସେଥିପାଇଁ ଶିମ୍ବର ଦୁଇ ପଟ ସାଇଡ଼କୁ କାଟି ତାର ସୂତା ବାହାର କରି ନେଉଛି। ଏବେ ଶିମ୍ବକୁ ମୁଁ ଦୁଇ ପିସ୍ କରି କାଟି ନେବି। ଶିମ୍ବକୁ ଆପଣ ଏମିତି ବଡ଼ ବଡ଼ ପିସ୍ କରି କାଟିବେ, ନହେଲେ ଶିମ୍ବ ଆମର ତରକାରୀରେ ମିଶିଯିବ। ସେଇଭଳି ସବୁ ଶିମ୍ବ ଗୁଡ଼ିକ ମୁଁ କାଟି ନେବି। ଦେଖନ୍ତୁ, ସବୁ ଶିମ୍ବ ଗୁଡ଼ିକୁ ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ଚାରୋଟି ଆଳୁକୁ ବି ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ କଢ଼େଇ ବସାଇ କଢ଼େଇଟିକୁ ଗରମ କରିନେଇଛି। ସେଥିରେ ଏବେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ଏବେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇ ନେଉଛି। ଫୁଟଣ ଆମର ଫୁଟିଗଲାଣି। ସେଥିରେ ଏବେ ଗୋଟେ ପିଆଜର କଟା ପକାଇ ନେଉଛି। ଏବେ ପିଆଜକୁ ଟିକେ ଭାଜି ନେବି। ପିଆଜକୁ ଆପଣ ହାଲକା ଭାଜିବେ, ବେଶୀ ଡାର୍କ କଲର୍ କରି ଭାଜିବେନି। ପିଆଜ ଆମର ହାଲକା ଭାଜି ହେଇଛି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏବେ ସବୁକୁ ଟିକେ ଭଲ ଭାବେ ମିକ୍ସ କରିନେବି, ଯେମିତି ଆମର ହଳଦୀ ଆଉ ଲୁଣ ଆଳୁ ଭିତରକୁ ଚାଲିଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଆଳୁ ଟିକେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଳୁକୁ ଟିକେ ଭଲ ଭାବେ ଭାଜି ନେବି। ଆଳୁକୁ ଏମିତି ମଝିରେ ମଝିରେ ଭାଜୁଥିବେ, ନହେଲେ ଆଳୁଟି ଆମର ତଳେ ଲାଗିଯିବ। ଦେଖନ୍ତୁ, ଆଳୁ ଆମର ଅଧା ସିଝିଗଲାଣି। ଆଳୁର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏଇ ଟାଇମ୍ରେ କାଟିକି ରଖିଥିବା ଶିମ୍ବକୁ ମୁଁ ଆଡ଼୍ କରି ନେଉଛି। ଯେହେତୁ ଶିମ୍ବ ଆମର ଟିକେ ନରମ ପରିବା, ଶିମ୍ବ ଆମର ଜଲ୍ଦି ସିଝିଥାଏ, ଆଳୁ ଆମର ଲେଟ୍ରେ ସିଝିଥାଏ, ସେଥିପାଇଁ ଆଗେ ଆଳୁ ଆଡ଼୍ କରି ପଛରେ ଆପଣ ଶିମ୍ବ ଆଡ଼୍ କରିବେ, ତାହେଲେ ଯାଇ ଆପଣଙ୍କ ଶିମ୍ବ ଆଉ ଆଳୁ ପୁରା ପରଫେକ୍ଟ ସିଝିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବି। ଶିମ୍ବ ଆଳୁକୁ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ଶିମ୍ବ ଆଉ ଆଳୁ ଆମର ଭଲ ଭାବେ ଟିକେ ସିଝିବା ପାଇଁ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଛାଡ଼ି ଦେଉଛି। ଶିମ୍ବ ଆଳୁ ସିଝିବା ଭିତରେ ମସଲା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ ଟମାଟୋ କଟା ନେଇଛି, 7-8 କୋଲା ରସୁଣ ନେଇଛି, 4-5ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ନେଇଛି। ଏବେ ଏଇସବୁ ମସଲାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମସଲା ପେଷ୍ଟଟି ଆମର ରେଡ଼ି ହେଇଯାଇଛି। ଏବେ ଆମେ ବସେଇଥିବା ପରିବାକୁ ଟିକେ ଦେଖିନେବା। ଦେଖନ୍ତୁ, ପରିବା ଆମର କେମିତି ସିଝିଗଲାଣି। ଶିମ୍ବ ଆମର ଭଲ ଭାବେ ସିଝିଯାଇଛି, ଆଳୁ ବି ଆମର ଭଲ ଭାବେ ସିଝିଗଲାଣି। ଏବେ ବାଟିକି ରଖିଥିବା ମସଲାଟିକୁ ଶିମ୍ବ ଆଳୁରେ ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ଲୁଣ ହଳଦୀ ମୁଁ ପ୍ରଥମରୁ ଦେଇସାରିଛି, ତେଣୁକରି ଆଉ ଲୁଣ ହଳଦୀ ଦେବିନି। ଏବେ ଖାଲି ଲଙ୍କାଗୁଣ୍ଡ ଦେଇ ସବୁକୁ ଟିକେ ଭଲ ଭାବେ ମିକ୍ସ କରିନେବି। ମସଲାଟି ଆମର ମିକ୍ସ ହେଇଯାଇଛି। ଏବେ ସେଥିରେ ଗୋଟେ ଟମାଟୋ କଟା ଦେଇଦେଉଛି। ଟମାଟୋ କଟାକୁ ବି ଶିମ୍ବ ଆଳୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କରି କରି ଏମିତି କଷୁଥିବି, ଯେପର୍ଯ୍ୟନ୍ତ ଆମର ମସଲାରୁ କଞ୍ଚା ବାସ୍ନା ନ ଯାଇଛି ସେ ପର୍ଯ୍ୟନ୍ତ ଭଲ ଭାବେ କଷି ନେବି। ଦେଖିପାରୁଥିବେ, ମସଲାର ସାଇଡ଼ରୁ ତେଲ ଛାଡ଼ିଲାଣି, ମସଲାରୁ କେତେ ବଢ଼ିଆ ବାସ୍ନା ବାହାରୁଛି। ତାପରେ ମସଲାଟି ଆମର କଷିଗଲାଣି। ଏଇ ଟାଇମ୍ରେ ମୁଁ ଅଳ୍ପ କିଛି ପାଣି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଭାତ ସହିତ ଖାଇବାର ଅଛି ତାହେଲେ ବେଶୀ ପାଣି ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ରୁଟି ସହିତ ଖାଇବାର ଅଛି ତାହେଲେ ଆପଣ ଅଳ୍ପ ପାଣି ଆଡ଼୍ କରନ୍ତୁ। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିଶାଇ ପାଣିକୁ ଟିକେ ଫୁଟିବା ପାଇଁ 5 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଶିମ୍ବରାଇର କଲର୍ କେତେ ବଢ଼ିଆ ଦେଖାଯାଉଛି। ଶିମ୍ବରାଇଟି ଆମର କେତେ ଟେଷ୍ଟି ବନିଛି। ଏବେ ଦେଖନ୍ତୁ, ସୁପର ଟେଷ୍ଟି ଶିମ୍ବରାଇଟି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମୁଁ ବତେଇଥିବା ପ୍ରୋସେସରେ ନିଶ୍ଚିତ ଥରେ ଘରେ ଶିମ୍ବରାଇ ବନାନ୍ତୁ। ଆପଣଙ୍କୁ ଭାତ କିମ୍ବା ରୁଟି ସହିତ ଏଇ ଶିମ୍ବରାଇଟି ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ଏଇ ଶିମ୍ବରାଇର ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।